ଭାରତର ପ୍ରତ୍ୟେକ ଲୋକଙ୍କ ରୋଷେଇ ଘରେ ଡାଲଚିନି ନିଶ୍ଚୟ ଥିବ। ରୋଷେଇଶାଳାରେ ଡାଲଚିନିର ସ୍ଥାନ ଆଉ କେହି ନେଇପାରିବେ ନାହିଁ। ଏହା ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ଏହା ସହିତ ଏଥିରେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର କରିବାର କ୍ଷମତା ରହିଛି। ଯଦି ଡାଲଚିନି ଖାଦ୍ୟରେ ଅନ୍ତର୍ଭୁକ୍ତ ହେଉଛି, ତେବେ ଏହା ରକ୍ତରେ ଶର୍କରାକୁ ନିୟନ୍ତ୍ରିତ ରଖିଥାଏ, ହୃଦରୋଗର ଆଶଙ୍କାକୁ ମଧ୍ୟ କମ୍ କରିଥାଏ। ଏହା ବ୍ୟତୀତ ଏହାର ଅନ୍ୟାନ୍ୟ ଲାଭ ମଧ୍ୟ ରହିଛି। ଡାଲଚିନି ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭକାରୀ ହୋଇଥାଏ ବୋଲି ବିବେଚନା କରାଯାଉଛି। ବିଶେଷ କରି କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ବେଶୀ ଫଳପ୍ରଦ ହୋଇଥାଏ ଡାଲଚିନି ପାଣି। ଆସନ୍ତୁ ଜାଣିବା କେଉଁମାନେ ବିଶେଷ କରି ଏହି ପାଣି ପିଇବା ଉଚିତ। ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶୀ ଲାଭଦାୟକ ହୋଇଥାଏ ଡାଲଚିନି ପାଣି। ଡାଲଚିନି ଇନ୍ସୁଲିନ୍ ସମ୍ବେଦନଶୀଳତାକୁ ଉନ୍ନତ ରଖିଥାଏ। ବିଶେଷ କରି ଟାଇପ୍ 2ର ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭକାରୀ ହୋଇଥାଏ ଡାଲଚିନି ପାଣି। ସକାଳେ ଖାଲି ପେଟରେ ଏହାକୁ ଖାଇବା ଦ୍ୱାରା ଅଧିକ ଲାଭଦାୟକ ହୋଇଥାଏ। ଫଳରେ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରିତ କରିବାରେ ବଡ଼ ଭୂମିକା ଗ୍ରହଣ କରିଥାଏ। ଡାଲଚିନି ପାଣି ମେଟାବଲିଜମକୁ ବୃଦ୍ଧି କରିଥାଏ, ଯାହା ଶରୀରକୁ ଅଧିକ କ୍ୟାଲୋରି ଯୋଗାଇଥାଏ। ଏହା ରକ୍ତ ଶର୍କରା ସ୍ତରକୁ ସ୍ଥିର କରି ହଠାତ୍ ଭୋକକୁ ନିୟନ୍ତ୍ରିତ କରିଥାଏ, ଯାହା ଅନାବଶ୍ୟକ ଖାଦ୍ୟଠାରୁ ଏଡ଼ାଇ ରଖିଥାଏ। ଶରୀରରେ ଜମାଟ ବାନ୍ଧୁଥିବା ଚର୍ବିକୁ ହ୍ରାସ କରିଥାଏ। ଓଜନ ହ୍ରାସ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଭଲ ଉପଶମ ସଦୃଶ ହୋଇଥାଏ ଡାଲଚିନି ପାଣି। ଭୋକକୁ ନିୟନ୍ତ୍ରିତ ରଖିବାରୁ ଓଜନ ମଧ୍ୟ କମିଯାଇଥାଏ। ଡାଲଚିନି ପାଣି ପିଇବା ଦ୍ୱାରା ପାଚନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ, କାରଣ ଏଥିରେ ପ୍ରାକୃତିକ ପାଚନ ଗୁଣ ଭରପୁର ମାତ୍ରାରେ ରହିଛି, ଯାହା ପାଚନ ପ୍ରକ୍ରିୟାକୁ ଉନ୍ନତ କରିବା ସହିତ ଅନ୍ୟାନ୍ୟ ସମସ୍ୟାକୁ ମଧ୍ୟ ଦୂର କରିବାରେ ସହାୟକ ହୋଇଥାଏ, ଯେମିତିକି ଗ୍ୟାସ୍, ପେଟ ଫୁଲିବା, ବଦହଜମି ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ଦେବାରେ ସହାୟକ ହୋଇଥାଏ ଡାଲଚିନି ପାଣି। ହର୍ମୋନ ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ ଡାଲଚିନି ପାଣି, ଯାହା ପିରିୟଡ଼୍ସକୁ ନିୟନ୍ତ୍ରଣିତ କରିବା ଏବଂ ଓଭ୍ୟୁଲେସନକୁ ଉନ୍ନତ କରିବାରେ ମଧ୍ୟ ସାହାଯ୍ୟ କରିପାରିବ। ଏହାଛଡ଼ା ଡାଲଚିନି ପାଣିରେ ଆଣ୍ଟିଅକ୍ସିଡାଣ୍ଟ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିବାର ଶକ୍ତି ରହିଛି। ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ ଡାଲଚିନି ପାଣି। ଏହା ହୃଦଘାତର ଆଶଙ୍କାକୁ ମଧ୍ୟ କମ୍ କରିଥାଏ। ଏତିକି ନୁହେଁ, ବରଂ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥାଏ। ଏହା ଥଣ୍ଡା, କାଶ ଏବଂ ଗଳ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଡାଲଚିନି ପାଣି କିପରି ବ୍ୟବହାର କରିବେ? ଏକ ପ୍ୟାନ୍ ପାଣି ଏବଂ ଡାଲଚିନି ମିଶାନ୍ତୁ। ଏହାକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ପରେ ଗ୍ୟାସକୁ ବନ୍ଦ କରି ସେହି ଔଷଧୀୟ ପାଣିକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ପିଇବା ପୂର୍ବରୁ ସେହି ପାଣିକୁ ଛାଣି ନିଜ ହିସାବରେ, ଅର୍ଥାତ୍ ଥଣ୍ଡା କରି ନଚେତ୍ ହାଲୁକା ଉଷୁମ କରି ପିଇପାରିବେ। ସ୍ୱାଦ ପାଇଁ ସେଥିରେ ଅଳ୍ପ ଲେମ୍ବୁ ରସ କିମ୍ବା 1 ଚାମଚ ମହୁ ମିଶାଇ ପିଇପାରିବେ। ଏକ ଗ୍ଲାସ୍ ପାଣିରେ ଏକ ଡାଲଚିନି କାଠି ପକାଇ ରାତି ସାରା ଛାଡ଼ି ଦିଅନ୍ତୁ। ପରଦିନ ସକାଳେ ଖାଲି ପେଟରେ ଏହି ପାଣି ପିଅନ୍ତୁ, ଯାହା ଆପଣଙ୍କୁ ଆରାମଦାୟକ ସୁସ୍ଥ ଜୀବନ ପାଇଁ ଲାଭଦାୟୀ ହେବ। Bureau report, K news Odisha.